ଭୁବନେଶ୍ୱରର ଏକ ଘରୋଇ ଆବାସିକ ଉଚ୍ଚ ବିଦ୍ୟାଳୟ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ତନାଘନା। ମୃତ ଛାତ୍ର ହେଲେ ଅନୁଗୁଳର ଚିନ୍ମୟ କୁମାର ବେହେରା। ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି, କିଛି ଦିନ ହେବ ଆତ୍ମହତ୍ୟା କରିବାକୁ ଯୋଜନା କରୁଥିଲେ ଚିନ୍ମୟ। ଏପରିକି ସାଙ୍ଗମାନଙ୍କୁ ଦେଖାଉଥିଲେ ଏହାର ଡେମୋ। ତେବେ ପରିବାର ଲୋକଙ୍କ ଅଭିଯୋଗ, ତାଙ୍କୁ କରାଯାଇଛି ଯୋଜନାବଦ୍ଧ ହତ୍ୟା।
ଆତ୍ମହତ୍ୟା ନା ହତ୍ୟା, ସନ୍ଦେହ ଘେରରେ ଖଣ୍ଡଗିରି ଶିବାନନ୍ଦ ସେଣ୍ଟନାରୀ ଆବାସିକ ବାଳକ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ଚିନ୍ମୟ କୁମାର ବେହେରାଙ୍କ ମୃତ୍ୟୁ ଘଟଣା। ଚିନ୍ମୟଙ୍କ ବାପା ମୁରଲୀଧର ବେହେରାଙ୍କ ଅଭିଯୋଗ, ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ। ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ତାଙ୍କ ବାପାଙ୍କ କହିବା କଥା, ଚିନ୍ମୟ ଜଣେ ମେଧାବୀ ଛାତ୍ର, ତାଙ୍କର କାହା ସହ ଶତ୍ରୁତା ନଥିଲା, ପାଠପଢ଼ାର କୌଣସି ଚାପ ବି ନଥିଲା। ତେଣୁ କାହିଁକି ଓ କିଭଳି ପରିସ୍ଥିତିରେ ଚିନ୍ମୟଙ୍କ ମୃତ୍ୟୁ ହେଲା ତାହା ତଦନ୍ତ ହେବା ଦରକାର।
ପୁଅ ସୁଇସାଇଡ୍ କରିବାର କୌଣସି କାରଣ ନାହିଁ, ମାନେ ଫାଶୀ ଦେଇକି ମାରି ଦେଇଛନ୍ତି, ଅଥଚ ସେ ଫାଶୀ ଦେଇ ଦେଇଛି ବୋଲି ତାର ରୂପ ଦିଆଯାଉଛି। ତାଙ୍କର ଷ୍ଟାଫ୍, ସ୍କୁଲର ଷ୍ଟାଫ୍ ମାନେ କହୁଛନ୍ତି ସେ ଫାଶୀ ଦେଇଛନ୍ତି, ଆମେ ପିଲା ଦୁଇ ଜଣ ଟେକିଦେଲେ, ଆଉ ଜଣେ ପିଲା କାଟିଲା, ଏଇଭଳିଆ ସେ ଆମକୁ ମିଛ ବାହାନା କରୁଛନ୍ତି ଏଆଡ଼ୁ ସିଆଡ଼ୁ। ବର୍ତ୍ତମାନ ସୁଦ୍ଧା ବି ସ୍କୁଲ କର୍ତ୍ତୃପକ୍ଷ ବି ଏତଡ଼ା ଜାଗା ମିଛ ବାହାନାରେ ଚାଲିଛନ୍ତି।
ଆମେ ସନ୍ଦେହ କରିବାର ମେନ୍ ରିଜନ୍ ହେଉଛି ତାଙ୍କ ପ୍ରିନ୍ସିପାଲ, ତାଙ୍କ ସାଙ୍ଗମାନେ, ତା ପିଅନ କଥା ଆଉ ହସ୍ପିଟାଲର ଅଥରିଟି କଥା, କାହା କଥା ବି କିଛି ମ୍ୟାଚ୍ କରୁନି, ସେଥିପାଇଁ ଆମେ ସନ୍ଦେହ କରୁଛୁ। କିନ୍ତୁ ତା ବେକରେ ଚିହ୍ନ ଅଛି, ସେ ମରିବାର ମାନେ ସୁଇସାଇଡ଼ ଆଟେମ୍ପ୍ଟର ଚିହ୍ନ ଅଛି। ସେ ଯାଇକି କହୁଛନ୍ତି କି ସେ ଦୁଇ ତାଲାରେ ପଡ଼ିଯାଇଛି ବୋଲି, କିନ୍ତୁ ଯେଉଁଟା ସେ ପଡ଼ିନଥିଲା। ଆଉ ସେ ସୁଇସାଇଡ଼ ଆଟେମ୍ପ୍ଟ କରିବା ଭଳିଆ ପିଲା ବି ନୁହଁ।
ସେପଟେ ଚିନ୍ମୟ ଆତ୍ମହତ୍ୟା କରିଥିବା ନେଇ କହୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଚିନ୍ମୟଙ୍କ ସାଙ୍ଗସାଥୀଙ୍କ କହିବା ଅନୁଯାୟୀ ଗତ କିଛି ଦିନ ହେବ ସେ ଅବସାଦରେ ରହୁଥିଲେ। ଏପରିକି ହଷ୍ଟେଲରେ ନିଜ ସହପାଠୀଙ୍କୁ ଆତ୍ମହତ୍ୟାର ଦେଖାଉଥିଲେ ଡେମୋ। ଏହି ଡେମୋ ସମ୍ପର୍କରେ କାହାରିକୁ ନ ଜଣାଇବାକୁ କହିଥିଲେ ଚିନ୍ମୟ। ତେବେ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଏଭଳି ବୟାନକୁ ସହଜରେ ଗ୍ରହଣ କରିପାରୁନି ଚିନ୍ମୟଙ୍କ ପରିବାର।
ପିଲାମାନଙ୍କ ଯାହା ଷ୍ଟେଟମେଣ୍ଟ, ଯେଉଁ ରୁମମେଟ୍ ମାନେ, ସେମାନେ କହିଲେ ଯେ ପିଲା 4-5 ଦିନ ହେଲା କହୁଛି ଯେ ମରିବାଟା ଭଲ, ଆଉ ଜୀବନରେ କିଛି ଉଦ୍ଦେଶ୍ୟ ନାହିଁ। ହଁ, ଆଉ କେମିତି ମରିବ ତାକୁ ସବୁ ଡେମନଷ୍ଟ୍ରେସନ୍ କରି ଦେଖାଉଛି, କେମିତି ହ୍ୟାଙ୍ଗିଂ କରିବା ପାଇଁ କହିଲା। ସେ କହିଲେ ଆମେ ସାର୍ଙ୍କୁ କହିଦେଉ, ତୁ ଏମିତି କ'ଣ କହୁଛୁ? ନା, ମୁଁ ଥଟ୍ଟାରେ କହୁଛି। So he has been telling this for last 3-4 days.
School କର୍ତ୍ତୃପକ୍ଷଙ୍କ ମୁତାବକ ଏହା ଆତ୍ମହତ୍ୟା, ଯାହାକୁ ମାନିବାକୁ ପ୍ରସ୍ତୁତ ନୁହେଁ ଚିନ୍ମୟଙ୍କ ପରିବାର। ଏହାରି ଭିତରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ତେବେ ଚିନ୍ମୟଙ୍କ ମୃତ୍ୟୁକୁ ନେଇ ଏବେ ଅନେକ ପ୍ରଶ୍ନ। ସ୍କୁଲ କର୍ତ୍ତୃପକ୍ଷ ଆତ୍ମହତ୍ୟାର ଡେମୋ ସମ୍ପର୍କରେ କିଭଳି ଜାଣିପାରିଲେନି? ଜଣେ ଦଶମ ଶ୍ରେଣୀ ଛାତ୍ର ଆତ୍ମହତ୍ୟାର ଡେମୋ ଶିଖିଲେ କେଉଁଠୁ? ଚିନ୍ମୟଙ୍କ ଉପରେ ପଡ଼ିଥିଲା କି ପ୍ରକାର ଚାପ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।